ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ପଞ୍ଚାୟତ ସମିତି ତରଫରୁ ଅହିଂସା ରଥକୁ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା କରାଯାଇଛି। ଦେଶ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରି ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିବା ବୀରପୁତ୍ରମାନଙ୍କ ତ୍ୟାଗ ଓ ବଳିଦାନର ବାର୍ତ୍ତା ବହନ କରି ଅହିଂସା ରଥ ରାଜ୍ୟର ଗାଁରୁ ସହର ଭ୍ରମଣ କରୁଛି। ଏହି କାର୍ଯ୍ୟକ୍ରମ ଜଗନ୍ନାଥ ପ୍ରସାଦର ଅଧିଷ୍ଠାତ୍ରୀ ଦେବୀ ମା କରଞ୍ଜେଇଙ୍କ ନିକଟରେ ଗଞ୍ଜାମ ପ୍ରସିଦ୍ଧ ପଶୁମୁଖା ପରମ୍ପରା କଳା ନୃତ୍ୟ ମାଧ୍ୟମରେ ଅହିଂସା ରଥକୁ ସ୍ୱାଗତ କରାଯାଇଥିଲା। ବ୍ରହ୍ମପୁର ଅବକାରୀ ବିଭାଗକୁ ମିଳିଲା ବଡ଼ ସଫଳତା। 127 ଗ୍ରାମ ବ୍ରାଉନସୁଗାର ଜବତ ସହ ଜଣେ ଗିରଫ। ବିଶେଷ ସୂତ୍ରରୁ ଖବର ପାଇ ବ୍ରହ୍ମପୁର ସିଟି ହସ୍ପିଟାଲ ଛକ ନିକଟରେ ଚାଲିଥିବା ବ୍ରାଉନସୁଗାର ନେଣଦେଣ ବେଳେ ମାଡ଼ି ବସିଲା ଅବକାରୀ ଗୁଇନ୍ଦା ବିଭାଗ। ଏହି କାରବାରରେ ଜଣେ ମହିଳାଙ୍କୁ ଅଟକ ରଖାଯିବା ସହ 11,000 ଟଙ୍କା ମଧ୍ୟ ଜବତ ହୋଇଛି। ଜବତ ହୋଇଥିବା ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 12 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ପୁଣି ରୋଗୀ ମୃତ୍ୟୁ ନେଇ କରଞ୍ଜିଆ ଉପଖଣ୍ଡ ମେଡିକାଲରେ ଦେଖାଯାଇଛି ଉତ୍ତେଜନା। ନେଡୁଆପାଳ ଗାଁର ସୁକୁମତୀ ରଣା ନାମକ ଜନୈକ ମହିଳାଙ୍କ ପେଟ ବ୍ୟଥା ଓ ଝାଡ଼ା ହେଉଥିବା ନେଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ରୋଗୀଙ୍କ ଅବସ୍ଥା ଗୁରୁତର ହେବାରୁ ମେଡିକାଲ କର୍ତ୍ତୃପକ୍ଷ କେନ୍ଦୁଝର ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ଏହି ସ୍ଥାନାନ୍ତର ପୂର୍ବରୁ ରୋଗୀ ଜଣକ ଛଟପଟ ହୋଇ କରଞ୍ଜିଆ ମେଡିକାଲରେ ମୃତ୍ୟୁବରଣ କରିଥିଲେ, ଯାହାକୁ ନେଇ ଉପସ୍ଥିତ ରୋଗୀ ସମ୍ପର୍କୀୟମାନେ ମେଡିକାଲର ସିକ୍ୟୁରିଟି ଆଟେଣ୍ଡାଣ୍ଟମାନଙ୍କୁ ଆକ୍ରମଣ କରିଥିଲେ। ଫଳରେ ମେଡିକାଲ ପରିସର କିଛି ସମୟ ପାଇଁ ଉତ୍ତେଜନାପୂର୍ଣ୍ଣ ରହିଥିଲା। ତେବେ ଖବର ପାଇ କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ ଓ ଥାନା ଅଧିକାରୀ ପହଞ୍ଚି ସ୍ଥିତିକୁ ପୂରାପୂରି ନିୟନ୍ତ୍ରଣକୁ ନେଇଥିଲେ। ପଶ୍ଚିମ ଓଡ଼ିଶାର ଅନ୍ୟତମ ପୁରାତନ ରେଳ ଷ୍ଟେସନ ଫାଟକର ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ସମ୍ବଲପୁର ଫାଟକ ରେଳ ଷ୍ଟେସନଠାରେ ବ୍ୟାପକ ପୋଲିସ ଫୋର୍ସ, ଆରପିଏଫ୍ ଉପସ୍ଥିତିରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ତେବେ ସମ୍ବଲପୁରର ପୁରାତନ ଫାଟକ ଷ୍ଟେସନ ଉଚ୍ଛେଦକୁ ସମ୍ବଲପୁର ନାଗରିକ କଲ୍ୟାଣ ସମିତି ବିରୋଧ କରିଛି। ଏହାର ପ୍ରତିବାଦରେ ଆଜି ସମ୍ବଲପୁର ଫାଟକ ରେଳ ଷ୍ଟେସନ ବାହାରେ ରାସ୍ତାରୋକ କରାଯାଇ ଦୃଢ଼ ବିରୋଧ କରାଯାଇଥିଲା।
ସବ୍ କଲେକ୍ଟର କହିଥିଲେ 15 ଦିନ ତକ ଆମେ ଷ୍ଟେସନ କେ କେନ୍ସି ପ୍ରକାର ଆକ୍ସନ ନାଇଁ ନିଆଯାଏ। ଗୁଣ୍ଡାଗର୍ଦି କଲା ବାଗିର ରାତି 4:30 ବଜେ, 4 ବଜେ ଆସିକରି ଷ୍ଟେସନ କେ ଭାଙ୍ଗବାର ଲାଗି ଲାଗିଛନ୍। ତ ତାଙ୍କୁ ଏ ଗୁଣ୍ଡାଗର୍ଦି କରବା ଲାଗି ଅଧିକାରଟା ଦେଲା କିଏ?
ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ବିଜୁ ଯୁବ ଛାତ୍ର ଜନତା ଦଳ ବାସୁଦେବପୁର ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆରୁହା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏହି ଶିବିର ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ଏହି ଶିବିରକୁ ଉଦ୍ଘାଟନ କରିଥିଲେ ବିଧାୟକ ବିଷ୍ଣୁବ୍ରତ ରାଉତରାୟ। ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଆୟୋଜିତ ଏହି ରକ୍ତଦାନ ଶିବିରରେ ଅନେକ ରକ୍ତଦାତା ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। Bureau report, Odisha Bhaskar.